ଡାବୁଗାଁ ଠାରେ ପୁସ୍ତକ ବିଭ୍ରାଟକୁ ନେଇ ଗଣଶିକ୍ଷା ମନ୍ତ୍ରୀଙ୍କ ଇସ୍ତଫା ଦାବିରେ 12 ଘଣ୍ଟିଆ ବନ୍ଦ ପାଳନ। ଡାବୁଗାଁରେ ଜିଲ୍ଲା କଂଗ୍ରେସ ଡାକରାରେ ପୁସ୍ତକ ବିଭ୍ରାଟକୁ ନେଇ 12 ଘଣ୍ଟିଆ ବନ୍ଦ ପାଳନ ହୋଇଛି। ଏହି ବର୍ଷ ଛାତ୍ରଛାତ୍ରୀଙ୍କ ପାଇଁ ଛପାଯାଇଥିବା ପାଠ୍ୟପୁସ୍ତକରେ ବହୁ ମାତ୍ରାରେ ଭୁଲ ପାଠ ଲେଖାଯାଇଛି, ଯାହାଫଳରେ ଛାତ୍ରଛାତ୍ରୀଙ୍କ ଶିକ୍ଷା ଉପରେ ବହୁତ ପ୍ରଭାବ ପକାଇବ। ତେଣୁ ପୁସ୍ତକ ବିଭ୍ରାଟକୁ କେନ୍ଦ୍ର କରି ନବରଙ୍ଗପୁର ଜିଲ୍ଲା କଂଗ୍ରେସ ଡାକରାରେ ଡାବୁଗାଁଠାରେ ବନ୍ଦ ପାଳନ ହୋଇଛି। ଏହି ଆନ୍ଦୋଳନର ମୁଖ୍ୟ ଉଦ୍ଦେଶ୍ୟ ହେଲା ପାଠ୍ୟପୁସ୍ତକ ବିଭ୍ରାଟ ଯୋଗୁଁ ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡଙ୍କ ଇସ୍ତଫା ଦାବି। ଏହି ବନ୍ଦ ପାଳନ ଯୋଗୁଁ ଡାବୁଗାଁଠାରେ ଅନେକ ଗାଡ଼ି ମୋଟର ଅଟକି ରହିବା ସହ ସମ୍ପୂର୍ଣ୍ଣ ଦୋକାନ ବଜାର ବନ୍ଦ ହୋଇଥିବା ଦେଖାଯାଇଛି, ଯାହାଫଳରେ ଯାତାୟାତ କରୁଥିବା ଲୋକେ ହନ୍ତସନ୍ତ ହେଉଛନ୍ତି। ଏହି ବନ୍ଦ ପାଳନ ସମୟରେ ଡାବୁଗାଁ ବ୍ଲକ କଂଗ୍ରେସ ସଭାପତି ଜି ସାଇରାଜୁ, ଜୋନ୍ 1 ସଭାପତି ପ୍ରକାଶ ଚନ୍ଦ୍ର ପଣ୍ଡା, ଜୋନ୍ 2 ସଭାପତି ବଂଶୀଧର ମାଝୀ, ବୋରିଗାଁ ସରପଞ୍ଚ ସୁକ୍ରୁ ଭତ୍ରା, ଚୈତୁ କଲାର, ଶଶିଧର ମାଝୀ ପ୍ରମୁଖ କଂଗ୍ରେସ କର୍ମୀ ଉପସ୍ଥିତ ରହି ରାସ୍ତା ରୋକ କରିଥିଲେ। ନିୟନ୍ତ୍ରଣ ପାଇଁ ଡାବୁଗାଁ ପୁଲିସ ସଜାଗ ରହିଥିବା ଦେଖାଯାଇଛି। ନବରଙ୍ଗପୁର ପ୍ରିୟଦର୍ଶିନୀ ପାତ୍ରଙ୍କ ରିପୋର୍ଟ, ସ୍ୱାସ୍ତିକ ନ୍ୟୁଜ୍।
ଆପଣମାନେ ଦେଖୁଛନ୍ତି।